ଆଜ୍ଞା ନମସ୍କାର। ଆସନ୍ତୁ ଶୁଣିବା ଆଜିର ପ୍ରୟାସ। ଆଉ ପ୍ରୟାସଟିର ନାମ ହେଲା ପ୍ରିୟ କଇଁ। ଆମ ପ୍ରିୟ କଇଁ ବାହାଘର, ଭୋଜି ଭାତ ବାଣ ରୋଷଣୀରେ ଆମ ଗାଁ ହେବ ଥରହର। ନୀଳ କଇଁ ପରି ରୂପଟି ତାହାର, ନିରୀହ ଆଖିର ଚାହାଣୀ, ସ୍ୱଭାବଟି ତାର ସରଳ ସୁନ୍ଦର, ଶ୍ୱଶୁରଙ୍କ ମନ ଗଲା ଜିଣି। ପିଲାଙ୍କର ସିଏ ପ୍ରିୟ କଇଁ ନାନୀ, ଖେଳେ ତାଙ୍କ ସାଥେ ପୁଚି, ବାପ ମାଆଙ୍କର ଗେଲ ବସରି ସେ ରଖିଛି ମନରେ ଅମାପ ପ୍ରୀତି। ହୁଳହୁଳି ଆଉ ବାଜା ଶବଦରେ କଇଁ ଗଲା ଶାଶୁ ଘର, ସହର ଚଳଣି ନୂଆ ତା ପାଇଁ ସେଠି ହେଲା ନାରଖାର। ଗାଉଁଲି ଝିଅକୁ ମନକୁ ନ ନେଇ ସ୍ୱାମୀ ଗଲେ ଏକା ବିଦେଶ, ସୁଯୋଗ ପାଇଣ ଶାଶୁ ନଣନ୍ଦ କରିଲେ କଇଁକୁ ନିଜ ଗୁଲାମ। ମୂର୍ଖୁଣୀ ଗାଉଁଲି ବୋଲି ଭାବି ତାକୁ ଦେଲେ ନାହିଁ ତାର ମାନ, ନିଜ ଆଦେଶରେ ଖଟେଇ ଖଟେଇ କରିଦେଲେ ତାକୁ କ୍ଷୀଣ। ସଜ ଫୁଲ ପରି ଆମ କଇଁ ମନ ପାଖୁଡ଼ା ଝାଉଁଳି ହେଲାଣି ଭାରି ଖିନ୍ନ ଭିନ୍ନ। ମନେ ନାହିଁ ହରସ, ଜୀବନଟା ବିରସ, କରିବ ବା କ'ଣ ସେ କିଛି ବୁଝିପାରୁନି। ଗାଁ ବିଦ୍ୟାଳୟରୁ ଆଗକୁ ବି ତ କେବେ ଯାଇନି। ରୁଗ୍ଣକ୍ଳାନ୍ତ ଶରୀର ତା ଦେଖି ଦିନେ ଶ୍ୱଶୁରଙ୍କୁ ଆସିଗଲା ଦୟା, ବୁଝିପାରିଲେ ସେ ଏବେ ବଧୂ ମୋର ନିର୍ଯାତିତା ଅସହାୟା। ସମ୍ମାନର ହାନି ଭୟେ ମୌନ ସେ ରହିଲେ, ହେଲେ କଇଁ ରକ୍ଷା ପାଇଁ ମନେ ଚିନ୍ତନ ସେ କଲେ। ଉଚ୍ଚଶିକ୍ଷା ପାଇଁ କଇଁ କଲେଜ ସେ ଗଲା, ଘର ପରିବର୍ତ୍ତେ ସିଏ ହଷ୍ଟେଲରେ ରହିଲା। ଶୁଷ୍କେ ପଡ଼ିଥିବା କଇଁ ଏବେ ଜଳାଶୟ ପ୍ରାପ୍ତ, ଗୁଲାମୀ ଜୀବନ ତାର ହୋଇଗଲା ଗତ। ଜୀବନରୁ ଅନ୍ଧକାର ଅପସରିଗଲା, ଶ୍ୱଶୁରଙ୍କ ସାହାଯ୍ୟରେ ଶିକ୍ଷାର ଆଲୋକ ଲଭିଲା। ଶିକ୍ଷାର ମଶାଲ ଧରି ଆଗକୁ ବଢ଼ିଲା, ଗାଁବାସୀ କୁହନ୍ତି ଆମ କଇଁ ନୂଆ ଜୀବନ ପାଇଲା। ଆଜ୍ଞା, ଆଜିର ପ୍ରୟାସଟି ଏତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ଆସନ୍ତା ପ୍ରୟାସରେ।